ଯେ ସୂର୍ଯ୍ୟାସ୍ତର ସମୟ ରହିଛି ଗୋଟେ ଏବଂ ଅମାବାସ୍ୟାର ସମୟ ଗୋଟେ ରହିଛି, ତେବେ ପ୍ରଭେଦ କାହିଁକି ଆସୁଛି?
ବଡ଼ ସାଗର ବିଜେ ନୀତି ରହିଛି ଆମର।
ଯେତେବେଳେ ମୁକ୍ତିମଣ୍ଡପ ବସିକରି ପ୍ରତିବର୍ଷ ପାଞ୍ଜିକା ନିର୍ଦ୍ଧାରଣ କରୁଛନ୍ତି ଏବଂ ଗତ ବର୍ଷ ମଧ୍ୟ ମୋର ମନେ ଥିଲା ଯେ ପାଞ୍ଜିକୁ ନେଇକରି ଗୋଟେ ବୈଠକ ବସିଥିଲା ଏବଂ ସମସ୍ତ ପାଞ୍ଜି ଭିତରେ କେମିତି ସମନ୍ୱୟ ଅଣାଯାଇପାରିବ ତା ଉପରେ ଦୃଷ୍ଟିଗୋଚର କରାଯାଉଥିଲା, ତେବେ ଭିନ୍ନତା କାହିଁକି ଆସୁଛି? ବର୍ଷଟି ତମାମ ଆମେ ଦେଖି ଆସିଲେ ଯେ ଗୋଟିଏ ପର୍ବ କିନ୍ତୁ ଦୁଇ ଦିନକୁ ନେଇକି ଦ୍ୱନ୍ଦ୍ୱ ରହୁଛି। ଏ ଦ୍ୱନ୍ଦ୍ୱର ଆଗାମୀ ଦିନରେ ପରିସମାପ୍ତି ଘଟିବ ନା ଏମିତି ପ୍ରତ୍ୟେକଟି ପର୍ବପର୍ବାଣୀ ଆସିଲେ ଆମେ କେବଳ କୋଉ ଦିନ ପାଳିବା ତାକୁ ନେଇକରି ଆଲୋଚନା ଚର୍ଚ୍ଚା କରିବା?
ଦେଖନ୍ତୁ, ପିତୃପୁରୁଷମାନଙ୍କୁ ଆହ୍ୱାନ କରାଯାଇଥାଏ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏବଂ ମହାଳୟ ଅମାବାସ୍ୟା ଦିନ ଯେଉଁମାନେ ତିଥି ଅନୁଯାୟୀ ଶ୍ରାଦ୍ଧ କରିଥାନ୍ତି ପିତୃପୁରୁଷ ମାନଙ୍କର, ସେମାନେ ତ ଗୋଟେ ଅଲଗା କଥା, ଏବଂ ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ପୟା ଶ୍ରାଦ୍ଧ ଦିନ ଅର୍ଥ ଦୀପାବଳି ମହୋତ୍ସବ, ଦୀପାବଳି ଦିନ ପୟା ଶ୍ରାଦ୍ଧ କରି ପିତୃପୁରୁଷକୁ ସ୍ୱସ୍ଥାନକୁ ଗମନ କରିବା ପାଇଁ ଆଲୋକ ପ୍ରଦର୍ଶନ କରିଥାନ୍ତି, ଆଲୋକ ଦେଖାଇଥାନ୍ତି ପରିବାର ସ୍ୱଜନମାନେ। ଏବଂ ଇଏ ଯୋଉ ଗୋଟେ ପର୍ବ, ପିତୃପୁରୁଷ ମାନେ ସ୍ୱସ୍ଥାନକୁ ଯିବେ, ତେଣୁ କେଉଁ ଦିନ ପୟା ଶ୍ରାଦ୍ଧ କରିବେ? ଏବଂ ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ଦିଆଯାଇଛି ରାଧାରମଣ ପଞ୍ଜିକା ଯେ ପୟା ଶ୍ରାଦ୍ଧ, ଶ୍ୟାମା ପୂଜା, ଦୀପାବଳି ମହୋତ୍ସବ 20 ତାରିଖ ଦିନ, ଏବଂ କିଛି ପଞ୍ଜିକାରେ ଯେହେତୁ ଅମାବାସ୍ୟା ତିଥି 5ଟା 54 ପର୍ଯ୍ୟନ୍ତ ରହୁଛି, ମାନେ ଅର୍ଥ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହୁଛି 20 ତାରିଖ ଦିନ, ଅମାବାସ୍ୟା ଯୁକ୍ତ ପ୍ରତିପଦା ରହୁଛି 21 ତାରିଖ ଦିନ। ପଣ୍ଡିତ ମହୋଦୟ କହୁଛନ୍ତି ଯେହେତୁ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଦୀପାବଳି ବା ପୟାଶ୍ରାଦ୍ଧ କରିବା କଥା ନୁହଁ, ମାନେ କାଉଁରିଆ କାଠି ଜାଳିବା କଥା ନୁହଁ, କେବଳ ଦୀପ ଶ୍ୟାମା ପୂଜା ହୋଇପାରିବ। ଏବଂ ଏ ପୁରା ସ୍ପଷ୍ଟ ଆଜ୍ଞା କରିଦିଅନ୍ତୁ।
ଆଜ୍ଞା, ଆମର ପିତୃଲୋକମାନେ ଆସିଥାନ୍ତି ଆଶ୍ୱିନ ମାସର ପ୍ରଥମ 15 ଦିନରେ। ଆମେ ତାଙ୍କୁ ତର୍ପଣ କରିଥାଉ, ମହାଳୟା ଅମାବାସ୍ୟା ଶ୍ରାଦ୍ଧ କରିଥାଉ ଏବଂ ପୟା ଶ୍ରାଦ୍ଧ ଦିନ ଆମେ ଯେତେବେଳେ ଦୀପଦାନ ଶ୍ରାଦ୍ଧ କରୁ, ସେତେବେଳେ ଗୋଟେ ଶ୍ଲୋକ ବୋଲାଯାଏ, ପିତୃଲୋକಂ ପରି ତେଜ ଆଗତା ଯେ ମହାଳये ଉଜ୍ଜଳନ ଜ୍ୟୋତିଷା ମାର୍ଗେ ସାବଧାନମ ବ୍ରଜନ୍ତୁତେ। ଆମେ କୁହନ୍ତୁ, ଆପଣ କୁହନ୍ତୁ, ଯୋଉଟା ଅମାବାସ୍ୟାରେ ଆମେ ଦେବା କଥା, ଯଦି 20 ତାରିଖ ଦିନ ଦେବା, 21 ତାରିଖ ଦିନ ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ଥାଇକିରି ଆମେ ଦିନକ ଆଗରୁ କେମିତି ପିତୃପୁରୁଷଙ୍କୁ ବିଦାୟ କରିବା? ପିତୃପୁରୁଷଙ୍କୁ ଗୋଟେ ଭଲ ସମୟରେ, ଭଲ ନିର୍ଦ୍ଦିଷ୍ଟ ସମୟରେ, ଶୁଭ ବେଳାରେ ଏବଂ ଯୋଉଟା ଉଦ୍ଦିଷ୍ଟ ସମୟ, ସେ ସମୟରେ ଆମେ ବିଦାୟ କରିବା ନା ଦିନେ ଅମାବାସ୍ୟା ଥାଇକି ତା ପୂର୍ବଦିନ ବିଦାୟ କରିବା? ସର୍ବୋପରି ମୁଁ ଆପଣଙ୍କୁ ଯୋଉ କଥା କହିଲି, ଯେହେତୁ ସୂର୍ଯ୍ୟାସ୍ତ ପରେ 36 ମିନିଟ୍ ବା ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତି ଦେଇଟା ପଞ୍ଜିକାରେ 15 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି, ସେହେତୁ ପରବର୍ତ୍ତୀ ଦିନଟା ଗ୍ରହଣ କରାଯିବ। 2 ଦିନ ସୂର୍ଯ୍ୟାସ୍ତକୁ ଯଦି ରହେ ଅମାବାସ୍ୟା, ତାହେଲେ ପରବର୍ତ୍ତୀ ଦିନକୁ ଗ୍ରହଣ କରାଯିବ, 21 ତାରିଖ ଗ୍ରହଣ କରାଯିବ ବୋଲି ଶାସ୍ତ୍ରୀୟ ମତ ରହିଛି।
ମାନେ 21 ତାରିଖ।
ଆପଣଙ୍କୁ ଶାସ୍ତ୍ରୀୟ ମତ କହିଲି ଏବଂ ମହାଳୟା ଶ୍ରାଦ୍ଧ ସେଦିନ ଦ୍ୱିପହରେ କରି ସନ୍ଧ୍ୟାବେଳେ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କରିବାର ବିଧି ରହୁଛି, ତାହା ମଧ୍ୟ ଆପଣଙ୍କୁ ଜଣେଇଦେଲି। ଲୋକାଚାର ଦୃଷ୍ଟିରୁ ହଉ ବା ଧାର୍ମିକ ବ୍ୟବସ୍ଥାରୁ ହଉ ବା ଶାସ୍ତ୍ରଗତ ବ୍ୟବସ୍ଥାରୁ ହଉ, 21 ତାରିଖଟା ଠିକ, 20 ତାରିଖଟା କେବେ ବି ଠିକ ନୁହଁ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଗ୍ରହଣୀୟ ନୁହେଁ। ଆପଣଙ୍କ ଚତୁର୍ଦ୍ଦଶୀ ଏକ ରିକ୍ତା ତିଥି। ଅତୀତରେ ଏମିତି ଗୋଟେ ରିକ୍ତା ତିଥିରେ ରଥ ଅନୁକୂଳ କରାଯାଇ ଚଳିତ ବର୍ଷ ରଥ ବିଭ୍ରାଟ ଘଟିଥିଲା। ତେଣୁ ଆମର ଭଲ ଦିନରେ, ଭଲ ସମୟରେ ଆମର ପିତୃପୁରୁଷ, ଯାହାକୁ ଆମେ 15 ଦିନ କାଳ ତର୍ପଣ କରୁଛୁ, ଯାହାକୁ ଆଜି ଦୀପଦାନ ଶ୍ରାଦ୍ଧ ମାଧ୍ୟମରେ ବିଦାୟ ଦେବୁ, ତାହାଙ୍କୁ ନିଶ୍ଚିତ ଭାବରେ 21 ତାରିଖ ବିଦାୟ କଲେ ନିଶ୍ଚିତ ତାହା ଶୁଭପ୍ରଦ ହେବ।
ମାନେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ 20 ତାରିଖ ପୟା ଶ୍ରାଦ୍ଧ ନୁହଁ, 20 ତାରିଖ କାଉଁରିଆ କାଠି ଜାଳିବା ନୁହଁ, 20 ତାରିଖ ମଧ୍ୟ ତାହେଲେ ଶ୍ରାଦ୍ଧ ଆପଣ ସାମ୍ବତ୍ସରିକ ଶ୍ରାଦ୍ଧ ବା ତିଥି ଅନୁଯାୟୀ ଶ୍ରାଦ୍ଧ କରିପାରିବେ।
ହଁ, ଆପଣଙ୍କର ଅମାବାସ୍ୟା ଦିନ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ଅମାବାସ୍ୟାର ଦିନରେ ମହାଳୟା ବିଧିରେ ଶ୍ରାଦ୍ଧ କରିବେ, ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେବେ। କାରଣ ମହାଳୟା ଶ୍ରାଦ୍ଧ କଲା ପରେ ହିଁ ପିତୃପୁରୁଷଙ୍କୁ ବିଦାୟ ଦିଆଯିବ।
ମାନେ 20 ତାରିଖ ଶ୍ରାଦ୍ଧ ବି କରିପାରିବେ।
20 ତାରିଖର ମହାଳୟା ଶ୍ରାଦ୍ଧ ଯିଏ କରିନଥିବେ, ସେଦିନ ମହାଳୟା ଶ୍ରାଦ୍ଧ ସେଇଦିନ କରିବେ ଏବଂ ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରିବେ। ଏଇଟା ଖାଲି ମୁଁ କହୁନି, ଆପଣଙ୍କ ମାଧ୍ୟମ।
ମାନେ 20 ତାରିଖ ଦିନ।
ହଁ, 20 ନା 20 ତାରିଖ ଦିନ କୌଣସି ପ୍ରକାର ଶ୍ରାଦ୍ଧ କରାଯିବ ନାହିଁ, ମହାଳୟା ଶ୍ରାଦ୍ଧ କରାଯାଇ ପାରିବ ନାହିଁ କି ଦୀପଦାନ ଶ୍ରାଦ୍ଧ କରାଯାଇ ପାରିବ ନାହିଁ। ଯେଉଁମାନେ ମହାଳୟା ଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା କରିନଥିବେ, ସେମାନେ କାର୍ତ୍ତିକ ମାସ ଆଶ୍ୱିନ ମାସ ଅମାବାସ୍ୟା କରିନଥିବେ, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦି ପରେ ମହାଳୟା ଶ୍ରାଦ୍ଧ କରିବେ ଏବଂ ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରିବେ।
ମୁଁ କେବଳ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହେଁ ଯେ 20 ତାରିଖ ଦିନ କେହି ପାଳନ କରନ୍ତୁ ନାହିଁ, ସମସ୍ତେ 21 ତାରିଖ ଦିନ ପାଳନ କରନ୍ତୁ। କାରଣ ସଂଖ୍ୟାଧିକ ପଞ୍ଜିକାରେ 21 ତାରିଖ ଦିନ ଲେଖା ହେଇଛି।
କେଉଁ କେଉଁ ପଞ୍ଜିକାରେ?
ଆପଣଙ୍କର ଲେଖା ହେଇଛି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିୟତ ପଞ୍ଜିକା, ଶାରଳା ପଞ୍ଜିକା, ଭାଗ୍ୟଜ୍ୟୋତି ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିୟତ ପଞ୍ଜିକା ଇତ୍ୟାଦି ସବୁ।
ମନ୍ଦିର ଯୋଉ ସ୍ୱୀକୃତି ଦେଇଛି ରାଧାରମଣ ପଞ୍ଜିକା ଏବଂ
ଆଜ୍ଞା, ମନ୍ଦିର ଯୋଉ ସ୍ୱୀକୃତି ଦେଇଛି ରାଧାରମଣ ପଞ୍ଜିକା, ଆପଣ ସେଟା ଦେଖନ୍ତୁ, ପ୍ରଥମ ଦିନରୁ ତିଥି ବ୍ୟାପ୍ତି ଭୁଲ ଅଛି। ଆପଣଙ୍କର ତିଥି ବ୍ୟାପ୍ତି ତାଙ୍କର ପ୍ରଥମ ଭୁଲ ଅଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣଙ୍କ ମାନ ମାଧ୍ୟମରେ ପ୍ରତିବର୍ଷ ମଧ୍ୟ ସାର୍ବଜନୀନ କରେ ଯେ ମୁକ୍ତିମଣ୍ଡପ ପଞ୍ଚସଭାର ପଞ୍ଜିକାରେ ଗଣନାରେ ତ୍ରୁଟି ରହୁଛି, ତାଙ୍କର ତ ତିଥି ବ୍ୟାପ୍ତି ହିସାବ ଭୁଲ ଅଛି। ତେଣୁ ତିଥି ବ୍ୟାପ୍ତି
କହୁଛନ୍ତି ଆପଣଙ୍କ ଯୋଉ ଗଣନା କିମ୍ବା ଅନ୍ୟାନ୍ୟ ଯୋଉ ପାଞ୍ଜି ଗୁଡିକ ସେଗୁଡିକ ଭୁଲ ଅଛି। ଏଇ ରାଧାରମଣ ପାଞ୍ଜି ଏବଂ ଅନ୍ୟାନ୍ୟ ଯୋଉ ଚାରୋଟି ପାଞ୍ଜିକି ସ୍ୱୀକୃତି ଦିଆଯାଇଛି ତାହା ହିଁ ଠିକ। ଶ୍ରୀମନ୍ଦିରରେ ଆପଣଙ୍କର ପୟା ଶ୍ରାଦ୍ଧ, ମାନେ ପୟା ଶ୍ରାଦ୍ଧ ଅର୍ଥ ଯୋଉ ଦୀପାବଳି ଉତ୍ସବ, ତାହା 20 ତାରିଖ ଦିନ ପାଳନ।
ଆଜ୍ଞା, ଅତୀତରେ ଏମିତି ଗୋଟେ ମହାବିଶ୍ୱ ପଣା ସଂକ୍ରାନ୍ତି ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏକ ସମନ୍ୱୟ ବୈଠକରେ ମୁଁ ସ୍ପଷ୍ଟ ଭାବରେ ନୀତି ପ୍ରଶାସନକୁ କହିଥିଲି, ଯଦି ଦୁଇଟି ମତ ପ୍ରକାଶ ପାଉଛି ଆପଣ ଜଣେ ତୃତୀୟ ଲୋକଙ୍କୁ ରଖନ୍ତୁ ଯିଏକି ନିଷ୍ପତ୍ତି କରିବେ କୋଉଟା ଠିକ୍। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କହିଦେଲା ଯେ ମୁକ୍ତିମଣ୍ଡପ ପଞ୍ଚ ଯାହା କହୁଛି ଆମର ଠିକ୍, ଏକତରଫା ହେଲା, ଅନ୍ୟମାନେ ଉଠିକି ପଳେଇଲେ। ସେ ତେଣୁ ଯଦି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପରେ ଦାୟିତ୍ୱ ଦେଇ ଦେଇକି ନିଜକୁ ଦୋଷମୁକ୍ତ କରାଉଛି ଏବଂ ପଣ୍ଡିତ ସଭା ଯାହା କହୁଛି ଆମେ କରିଛୁ ଠିକ୍।